ଭିଡ଼ିଓ ତ ଦେଖିଥିବେ ସାଙ୍ଗମାନେ, ଝିଅକୁ ହଷ୍ଟେଲରେ ଦେଖା କରି ଯାଇଥିଲି ମୁଁ ଆମ ଘରକୁ। ତାପର ଦିନ ସକାଳୁ ସକାଳୁ ଆମେ ଯାଇଥିଲୁ ଆମ ଘର ପାଖରେ ଥିବା ଆଖଣ୍ଡଳମଣି ମନ୍ଦିର। ଏଇ ମନ୍ଦିରରେ ମୁଁ ଛୋଟବେଳେ ହୁକୁମ ନେଇଥିଲି ଆଉ 7 ଦିନ କାଳ ଭୋରୁ ଆସିକି ଝାଡି ହୁଏ। ସେଇ ହୁକୁମ ନେବାରେ ମୋ ଦେହ ଭଲ ହେଇଯାଇଥିଲା। ଆଗରୁ ନନା ଝାଡି ଦେଲେ ନା ସମସ୍ତଙ୍କ ଦେହ ଭଲ ହେଇଯାଏ, ହେଲେ ଏବେ ଆଉ ନନା ଝାଡି ପାରୁନାହାନ୍ତି। ସେଠି ଭୋଗରାଗ କରିସାରି ଘରକୁ ଫେରିଥିଲୁ। ଆଉ ଘରକୁ ଫେରୁ ଫେରୁ ଘର ପାଖରେ ଦହିବରା ଭାଉଜ ସମସ୍ତଙ୍କ ପାଇଁ କିଣି ଦେଇଥିଲେ। ତ ସୋମବାର ଥିଲା, ମୁଁ ଦହିବରା ଖାଇବିନି, ସେଥିପାଇଁ ମୁଁ ଶାଗୁ ଆଉ ଭୋଗରାଗ କରିକି ଯୋଉ ଆଣିଥିଲି ତାକୁ ଚକଟି ଖାଇ ଦେଇଥିଲି। ଆଉ ଖାଇଲା ପରେ ପଡ଼ିଶା ଘର ବୋଉ ଡାକିଲେ, କହିଲେ ମାଉସୀ ଆସନ ଟିକେ ବଡି ଦେଇଦବ। ମୁଁ ଯାଇ ତାଙ୍କ ଟିକେ ବଡି ଦେଇ ତାପରେ ଘରକୁ ଆସି ଭାଉଜଙ୍କୁ କହିଲି, ଭାଉଜ ଏତେ ସୁନସୁନିଆ ଶାଗ ଭାଜୁନା, ଖରା ହେଲାଣି, ଆଉ କଣ ଖାଲରେ ଶାଗ ଦେଖାହବ? ମୁଁ ତମେ ଟେନସନ ନିଅନି, ମତେ କଂସା ଦିଅ, ମୁଁ ତୋଳି ଆଣିବି। ଆଉ ଖାଲରେ ଯେତିକ ଶାଗ ଥିଲା ସବୁ ତୋଳି ତୋଳି ଆଣି କଂସା ଶାଗ ହେଇଥିଲା। ଆଉ ଖରା ଦିନେ ସୁନସୁନିଆ ଶାଗ ଭଜାକୁ ପଖାଳ ଭାତ ବଢିଆ ନିଦ ଆସିବ। ଘରକୁ ମୁଁ ଯୋଉଦିନ ଆସେ ବାଡି ଶାଗ ତ ଯାହାହେଲେ ଟିକେ ଖାଇକି ଭାଉଜ ମାନଙ୍କ ସହିତ ଟିକେ ଝଡେଇ ହଉ ଆସିକି ପହଞ୍ଚିଥିଲେ ଆମ ଗ୍ରାମ ଦେବତୀଙ୍କ ପରେ ହଉଥିବା ଅଷ୍ଟପରି ନଗର। ଆଉ ବହୁତ ଦିନ ପରେ ମୁଁ ଆଜି ତ ଚକୋଲେଟ ଟିକେ ହରିନଟ କରିଥିଲି। ତାପରେ ଭାଉଜ ରାଣୀଙ୍କ ରୋଷେଇ ସରିଯାଇଥିଲା, ପିଲାମାନଙ୍କୁ ଖାଇବାକୁ ଦେଇ ଦେଇଥିଲେ। ତାପରେ ଆମେ ସମସ୍ତେ ବସି ଯାଇଥିଲୁ। ଭାଉଜ ମୋର ପଖାଳ ଖାଇଥିଲେ, ମୋ ପାଇଁ ଅରୁଆ ରାନ୍ଧିଥିଲେ, ମତେ ଦେଇଥିଲେ ଅଲଗା ଖାଇବା। କହୁଛନ୍ତି ଦେଖ ତମେ ତୋଳି ଆଣିଥିବା ଶାଗରେ ଆମେ ଖାଇଲୁ ପଖାଳ, ତମେ ଖାଇଲ ଗରମ। କହିଲି ହଉ ଲୋ ଖା, ତମର ପେଟ ଟାଣିବ। ତାପରେ ଝିଅକୁ ହଷ୍ଟେଲରେ ଛାଡି ମୁଁ ବାହାରିଥିଲି ଘରକୁ। ଆଉ ଶାଶୁଘର ଗାଁରେ ପହଞ୍ଚୁ ପହଞ୍ଚୁ ଦେଖା ହେଇଥିଲେ ନଣନ୍ଦ ଜଣେ, ମନ୍ଦିର ପାଖରେ ଗାଡି ପୂଜା କରୁଥିଲେ। ଆଜିର ଭିଡିଓଟା ଏଇ ରଖିଲି ସାଙ୍ଗମାନେ।